ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତ ଭୁବନେଶ୍ୱରରେ ପହଞ୍ଚିବା ପରେ ସମୀକ୍ଷା ବୈଠକ ମଧ୍ୟ କରିବେ, ଯାହା ପୂର୍ବରୁ ହିଁ ସୂଚନା ରହିଛି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏରିଏଲ ସର୍ଭେ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ। ଯେ ଦେଖିବା ଆକାଶ ମାର୍ଗରୁ, ଖାସ କରି ବାଲେଶ୍ୱର ଏବଂ ଭଦ୍ରକ ଯେହେତୁ ଅଧିକରୁ ଅଧିକ କ୍ଷତି ହୋଇଛି ବାତ୍ୟା ୟାସର ପ୍ରଭାବରେ, ତେଣୁ ଏସବୁ ଅଞ୍ଚଳକୁ ଆକାଶ ମାର୍ଗରୁ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଦେଖିବେ ଯେ ପ୍ରକୃତରେ କଣ କିଭଳି କ୍ଷୟକ୍ଷତି ହୋଇଛି ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକରୁ ଅଧିକ କ୍ଷତି ହୋଇଛି। ତାପରେ ପଶ୍ଚିମବଙ୍ଗ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଆକାଶ ମାର୍ଗରେ ପଶ୍ଚିମବଙ୍ଗର କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ତାକୁ ମଧ୍ୟ ଏରିଏଲ ସର୍ଭେ କରିବାର ଅଛି, ଏକଥା ମଧ୍ୟ କୁହାଯାଉଛି। ତେବେ ବିମାନ ବନ୍ଦରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯାହା ଯାହା ସବୁ ପ୍ରୋଟୋକଲ ରହିଛି, ତାପରେ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ ମଧ୍ୟ କରିବେ। ସମୀକ୍ଷା ବୈଠକରେ ତମାମ ଓଡ଼ିଶାର ଅଧିକାରୀମାନେ ଉପସ୍ଥିତ ରହିବେ।
ମୋଦି ବାତ୍ୟା କ୍ଷୟକ୍ଷତି ନେଇ ଆଲୋଚନା କରାଯିବ ଏବଂ ଏହାପରେ ଆକାଶ ମାର୍ଗରୁ କରିବେ କ୍ଷତିଗ୍ରସ୍ତ ଅଞ୍ଚଳର ଅନୁଧ୍ୟାନ। ବାଲେଶ୍ୱର ହଉ, ଭଦ୍ରକ ହଉ, କେନ୍ଦ୍ରାପଡ଼ା, ଏ ତମାମ ଅଞ୍ଚଳର ଅନୁଧ୍ୟାନ କରିବେ ଏବଂ ଏରିଆଲ ସର୍ଭେ କରିବେ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ବିମାନ ବନ୍ଦରରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିବେ। କିଛି ସମୟ ପରେ ସମୀକ୍ଷା ବୈଠକ ମଧ୍ୟ ଆରମ୍ଭ ହୋଇଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ସମୀକ୍ଷା ବୈଠକରେ ଯୋଗଦେବେ। ଏହାପରେ ଏରିଆଲ ସର୍ଭେ କରିବେ ପ୍ରଧାନମନ୍ତ୍ରୀ ଏବଂ ଆଶା କରାଯାଉଛି ଯେ ଏହାପରେ କ୍ଷୟକ୍ଷତିର କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଫୋନି ସମୟରେ ହେଉ ବା ଅମ୍ପନ ସମୟରେ ହେଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ବାତ୍ୟାଞ୍ଚଳ ପରିଦର୍ଶନ କରିଥିଲେ, କ୍ଷୟକ୍ଷତିର ପ୍ୟାକେଜ ମଧ୍ୟ ଘୋଷଣା ହୋଇଥିଲା। ଏବଂ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବାତ୍ୟା ୟାସରେ ରାଜ୍ୟର କିଛି ଅଞ୍ଚଳ ପ୍ରଭାବିତ ହୋଇଛି, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଯେଉଁ ଦୁଇଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି ଏବଂ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ମଧ୍ୟ ଉଣାଧିକ ପ୍ରଭାବିତ ହୋଇଛି। ଏବଂ ଏହା ସହିତ ଯଦି ମୟୂରଭଞ୍ଜ କଥା ଦେଖିବା ଏବଂ କେନ୍ଦୁଝରର ବନ୍ୟା ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହେଲାଣି। ତ ଏସବୁକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା ବୈଠକ କରିବେ।